ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ଗୋଟା ବାଇଗଣ ତରକାରୀ କରି ଦେଖେଇବି। ଚାଲନ୍ତୁ ଦେଖିବା। ଏଠି ଗୋଟା ବାଇଗଣ ତରକାରୀ ପାଇଁ ମୁଁ ଏଠି 5ଟା ବାଇଗଣ ନେଇଛି। ତାକୁ ଏଇଭଳି ଭାବେ ଏକଦମ ତା ପଛପଟ ପତଳା ପତଳା କରି ଚିରା ଲଗେଇ କଟ୍ ଲଗେଇ ଦେଇଛି। ତାପରେ ଏଠି ମୁଁ ଲଗେଇ ସାରି ଦେଖନ୍ତୁ, ତା ଉପର ପଟଟା ମୁଁ ଏମିତି ରଖିଛି ଆଉ ତା ପଛପଟ ପୁରା ପତଳା ପତଳା ହେଇକିରି ତାକୁ କାଟି ଦେଇଛି। ତାପରେ ଏବେ ଆମେ କଡ଼େଇ ବସେଇ ଗ୍ୟାସ୍ ଲଗେଇବା। ଗ୍ୟାସ୍ ତାପରେ କଡ଼େଇ ଗରମ ହେଲେ ଆମର ସେଥିରେ ମୁଁ ଦେଇଦେଉଛି ତେଲ। ତାପରେ ତେଲ ଦେଇସାରି ଏଠି ମୁଁ 2ଟା ଟମାଟର ନେଇଛି, ଟମାଟରକୁ ସବୁ ଦେଇଦେବା। ଟମାଟର ଦେଇସାରିକି ତାପରେ ଏଠି ମୁଁ ଗୋଟେ ଚାମଚ ନେଇଛି ଗୋଟା ଧନିଆ, ତାକୁ ମଧ୍ୟ ତେଲରେ ଦେଇଦେଉଛି। ଏଠି ଡାଲଚିନି ଖଣ୍ଡେ ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରିଦେଇ ତାକୁ ଦେଇଦେଉଛି। 2ଟା ମୁଁ ଗୁଜୁରାତି ଦେଇଦେଉଛି ଆଉ 8-10ଟା କାଜୁ ଦେଇଦେଉଛି। ଏସବୁ ଦେଇକିରି ଆମେ ଭଲକିରି ତେଲରେ ଭାଜିବା। ଆପଣ ଥରେ ଏଇଭଳି ଭାବେ ଗୋଟା ମସଲା ଏମିତି ତେଲରେ ଭାଜିକିରି ମସଲା କରିବେ, ଦେଖିବେ କେତେ ବଢ଼ିଆ ତରକାରୀ ଲାଗିବ। ତାପରେ ଏଠି ମୁଁ ଦେଇଦେଉଛି ନଡ଼ିଆ, ଅଳ୍ପ ନଡ଼ିଆ, ତାକୁ ଛୋଟ ଛୋଟ ଖଣ୍ଡ କରିଦେଇଛି, ତା ପଛପଟ ମୁଁ ଚାଞ୍ଚି ଦେଇଛି। ତାପରେ ତାକୁ ମଧ୍ୟ ଦେଇକି ତେଲରେ ଆମେ ସବୁ ଭାଜିବା। ଦେଖନ୍ତୁ, ଆମର ସବୁ ଟମାଟର ଆଉ କାଜୁ ଭରିଆ ସବୁ ଟିକେ ଭାଜି ହେଇଗଲାଣି। ତାପରେ ଏବେ ମୁଁ ସେଥିରେ ଦେଇଦେଉଛି ପାଣି। ପାଣି ଦେଇସାରିକିରି ତାପରେ ମୁଁ ଏବେ ଟିକେ ଯେମିତି ସେ ଉତୁରାଇ ଆସିଲା, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିକିରି ତାପରେ ଥଣ୍ଡା ହେଲେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଦେଖନ୍ତୁ, ଆମର ମୁଁ ତାକୁ ଥାଳିଆରେ ରଖିଦେଲି। ତାପରେ ଥଣ୍ଡା ହେଇଗଲାଣି। ଏବେ ମୁଁ ତାକୁ ସବୁ ଗ୍ରାଇଣ୍ଡରରେ ଦେଇଦେଉଛି। ସେଥିରୁ ଅଳ୍ପ ପାଣି ମୁଁ ଦେଇଛି, ଯେତିକି ଦରକାର ଆମର ବାଟିବା ପାଇଁ। ଆଉ ଯେଉଁ ପାଣି ତକ ଅଛି ତାକୁ ମୁଁ ତରକାରୀରେ ଆମେ ଦେବା। ତାପରେ ଦେଖନ୍ତୁ, ଆମର ମସଲା ଭଲ ଭାବେ ଚିକଣ ହେଇଗଲା। ଯେତିକି ପାଣି ମୁଁ ଦେଇଥିଲି ସେଇ ପାଣି ହେଇଗଲା। ଆଉ ଯେଉଁ ବାକି ତକ ଅଛି ତାକୁ ମୁଁ ତରକାରୀରେ ଦେଇଦେବି। ତାପରେ କଡ଼େଇ ବସେଇ ମୁଁ ତେଲ ଦେଇଦେଉଛି। ତେଲ ଦେଇସାରିକିରି ଆମେ ବାଇଗଣ ତକ ସବୁ ଭାଜିବା। ଦେଖନ୍ତୁ, ବାଇଗଣକୁ ମୁଁ ଭଲ ଭାବେ ଏପଟ ସେପଟ କରି ଗୋଳେଇ ଦେଉଛି। ଗୋଳେଇ ସାରିକିରି ତାପରେ ବାଇଗଣ ପୁରା ଆମର ନରମ ହେବା ଯାଏ ଆମେ ତାକୁ ଭାଜିବା। ତାପରେ ମୁଁ ଥାଳି ଘୋଡ଼େଇ ଦେଉଛି। ଘୋଡ଼େଇକିରି ବାଇଗଣ ଟିକେ ନରମ ହେବା ଯାଏ ଆମେ ତାକୁ ଭାଜିବା। ବାଇଗଣ ଭାଜି ହେବା ଭିତରେ ଏପଟରେ ମୁଁ ଅଳ୍ପ ଦହି ନେଇଛି ଗୋଟେ ତାଟିଆରେ, ତାକୁ ଭଲକିରି ଫେଣ୍ଟି ଦେଉଛି। ଫେଣ୍ଟି ସାରିକି ସେଥିରେ ମୁଁ ଗୋଟେ ଚାମଚ ଦେଇଦେଉଛି ଜିରା ପାଉଡ଼ର। ତାପରେ ଗୋଟେ ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର। ତାପରେ ଅଧା ଚାମଚ ଦେଇଦେଉଛି ମୁଁ ହଳଦୀ ପାଉଡ଼ର। ଏସବୁ ଦେଇକିରି ଆମେ ଭଲକିରି ଦହି ସାଙ୍ଗରେ ଫେଣ୍ଟି ଦେବା। ଦହି ସାଙ୍ଗରେ ଫେଣ୍ଟି ସାରିକିରି ତାପରେ ଆମର ଦେଖିବା ଆମେ ବାଇଗଣ ହେଲାଣି ନା ନାହିଁ। ଦେଖନ୍ତୁ, ଆମର ବାଇଗଣ ଭଲ ଭାବେ ଟିକେ ସବୁ ଭାଜି ହେଇଗଲାଣି, ବାଇଗଣ ପୁରା ନରମ ହେଇଗଲାଣି। ତାପରେ ମୁଁ ତାକୁ ଗୋଳେଇ ଦେଉଛି। ଗୋଳେଇକିରି ଏବେ ଆମେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେବା। ବାଇଗଣ ଆମର ପୁରା ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିକିରି ତାପରେ ସେଇ ତେଲରେ ମୁଁ ପଞ୍ଚୁ ଫୁଟଣ ଦେଇଦେଉଛି। ପଞ୍ଚୁ ଫୁଟଣଟା ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ତ ପଞ୍ଚୁ ଫୁଟଣ ଦେଇସାରିକି ଏଠି ମୁଁ ଖଣ୍ଡେ ଅଦା ତାକୁ ଛେଚିକିରି ରଖିଥିଲି, ଅଦା ଛେଚାକୁ ଦେଇଦେବା। ଦେଇକିରି ଆମେ ଟିକେ ତେଲରେ ତାକୁ ଭାଜିଦେବା। ଭାଜି ସାରିକିରି ତାପରେ ଆମେ ଯେଉଁ ମସଲା କରିଛେ, କାଜୁ, ନଡ଼ିଆ, ଟମାଟର, ଧନିଆ ହେରିକା, ତାକୁ ସବୁ ଦେଇଦେବା। ଦେଇକିରି ଭଲକିରି ଆମେ କଷିବା। ତାପରେ ଯେମିତି ଆମର ମସଲା ଟିକେ ଭଲକିରି କଷି ହେଇଯିବ। ତାପରେ ଦେଖନ୍ତୁ, ମସଲା ଟିକେ ଆମର କଷି ହେଇଗଲାଣି। ତାପରେ ଯେଉଁ ଥାଳିଆରେ ପାଣି ରଖିଥିଲି ମସଲା ପାଣି, ସେଇ ପାଣି ମୁଁ ଧୋଇକିରି ଗ୍ରାଇଣ୍ଡର ଗିନା ଦେଇଦେଉଛି। ଦେଇକିରି ଆମେ ଭଲକି ଟିକେ ସବୁ କଷିଦେବା। ତାପରେ ଯେମିତି ଦେଖନ୍ତୁ, ଆମର ଟିକେ କଷି ହେଇଗଲାଣି। ତାପରେ ଦେଖନ୍ତୁ, ମସଲା ଆମର ପୁରା କଷି ହେଇଗଲାଣି। ତାପରେ ଗ୍ୟାସ୍ ମୁଁ ବନ୍ଦ କରିଦେଉଛି। ବନ୍ଦ କରିସାରିକିରି ଆମେ ଯେଉଁ ଦହି ଫେଣ୍ଟିଛେ ତାକୁ ଆମେ ଦେଇଦେବା। ଗ୍ୟାସ୍ ବନ୍ଦ କରିକି ଆପଣମାନେ ଦେବେ। ତାପରେ ତାକୁ ସେ ତାଟିଆକୁ ଟିକେ ଧୋଇକିରି ପାଣି ଦେଇଦେଉଛି। ଦେଇକିରି ଭଲକିରି ଆମେ ଦହିକି ମସଲା ସାଙ୍ଗରେ ଗୋଳେଇ ଦେବା। ଗୋଳେଇ ସାରିକିରି ଯେମିତି ପୁରା ଭଲ ଭାବେ ଦହି ଆମର ମସଲା ସାଙ୍ଗରେ ଗୋଳେଇ ହେଇଯିବ। ଦେଖନ୍ତୁ, ଭଲ ଭାବେ ଆମର ମସଲା ସବୁ ଗୋଳେଇ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଲଗାଉଛି। ଗ୍ୟାସ୍ ଲଗାଇ ସାରିକିରି ଆଉ ଟିକେ ଆମେ ମସଲା ଦହି ସବୁ ଭଲକିରି କଷିବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ଗୋଟା ବାଇଗଣ ରେସିପି ଭଲ ଲାଗିବ, ତାହେଲେ ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ମୁଁ ଏଠି କଞ୍ଚା ମଟର ବା ଗ୍ରୀନ୍ ମଟର ରଖିଥିଲି, ତାକୁ ଦେଇଦେଲି। ଦେଇକିରି ଭଲକି ଟିକେ କଷିଦେଲି। ତାପରେ ଏବେ ମୁଁ ସେଥିରେ ପାଣି ଦେଇଦେଉଛି।
ପାଣି ଦେଇସାରିକିରି ଭଲକି ଟିକେ ଗୋଳେଇ ଦେଉଛି। ଗୋଳେଇ ସାରିକିରି ତାପରେ ଏବେ ମୁଁ ସେଥିରେ ଦେଇଦେଉଛି ସ୍ୱାଦ ହିସାବରେ ଲୁଣ, ଅଳ୍ପ କସ୍ତୁରୀ ମେଥି ଆଉ ଗୋଟେ ଚାମଚଠୁ ଅଧା ଟିକେ ଗରମ ମସଲା ଦେଇକିରି ଭଲକିରି ଆମେ ଗରମ ମସଲା, ଲୁଣ, କସ୍ତୁରୀ ମେଥି, ମସଲା ସବୁ ଏମିତି ଭଲକିରି ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ତରକାରୀ ଆମର ଫୁଟୁଛି, ଏଇ ସମୟରେ ଆମେ ବାଇଗଣକୁ ପକାଇଦେବା। ଦେଖନ୍ତୁ, ସବୁଯାକ ବାଇଗଣ ମୁଁ ପକେଇକି ଦେଲି। ତାପରେ ଘୋଡ଼େଇକିରି ଦେବା, ଯେମିତି ଆମେ ତାକୁ ସିଝିବାକୁ ଦେବା। ତାପରେ କିଛି ସମୟ ପରେ ମୁଁ ଦେଖୁଛି, ଦେଖନ୍ତୁ, ଆମର ବାଇଗଣ ସବୁ ଭଲ ଭାବେ ସିଝି ଆସିଲାଣି। ଆପଣ ତରକାରୀ ଦେଖିକି ଜାଣିପାରିବେ କେତେ ବଢ଼ିଆ ହେଇଛି ଆମର ବାଇଗଣ ମଧ୍ୟ ଆମର ବଢ଼ିଆ ଭାବେ ସିଝି ଆସିଲାଣି। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। କିଛି ସମୟ ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗୋଟା ବାଇଗଣ ତରକାରୀ, ବିନା ପିଆଜ ରସୁଣ ଦିଆ ଗୋଟା ବାଇଗଣ ତରକାରୀ। ଆପଣ ଆକୁ ଯେକୌଣସି ଓଷା ବ୍ରତରେ କରିକିରି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏ ବାଇଗଣ ତରକାରୀ। ତାପରେ ସଜେଇବା ପାଇଁ ମୁଁ ଧନିଆ ପତ୍ର ଦେଇଦେଉଛି। ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଏ ବାଇଗଣ ତରକାରୀ ଖାଇବା ପାଇଁ। ଯେକୌଣସି ଓଷା ବ୍ରତରେ ମଧ୍ୟ ଆପଣ କରିକିରି ଖାଇପାରିବେ ବିନା ପିଆଜ ରସୁଣ ଦିଆ ଗୋଟା ବାଇଗଣ ତରକାରୀ। ରହୁଛି, ଧନ୍ୟବାଦ।